ରାଜ୍ୟରେ ବିଭିନ୍ନ ଜାଗାରେ ଅସହ୍ୟ ଗୁଳୁଗୁଳି ଏବଂ ହିଟ୍ ୱେଭ୍ର କଣ୍ଡିସନ ମଧ୍ୟ ରହିଛି, ଯେଉଁଥିପାଇଁ ଜନଜୀବନ ଅସ୍ତବ୍ୟସ୍ତ। ତେବେ ଏହି ପ୍ରକାର ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ ଏବଂ କାଳବୈଶାଖୀର ସ୍ଥିତି ମଧ୍ୟ କ'ଣ ରହିଛି? କାରଣ ଯଦି ଦେଖାଯିବ, ଆଇଏମଡି ପକ୍ଷରୁ ମଧ୍ୟ କାଳବୈଶାଖୀକୁ ନେଇକି ପୂର୍ବାନୁମାନ କରାଯାଇଛି। ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ କାଳବୈଶାଖୀର ମଧ୍ୟ ପ୍ରଭାବ ରହିଛି। ତେବେ ତିନିଟା ଯାକ ଯେଉଁ ସିଷ୍ଟମ ଦେଖାଯାଉଛି, କୋଉଠି ଅତ୍ୟଧିକ ହଟ୍ ଆଣ୍ଡ ହ୍ୟୁମିଡ୍ କ୍ଲାଇମେଟ୍ ରହିଛି, କୋଉଠି ହିଟ୍ ୱେଭ୍ର କଣ୍ଡିସନ, ଯେମିତି କହିବା ପଶ୍ଚିମ ଓଡ଼ିଶାରେ 23 ତାରିଖରୁ ହିଟ୍ ୱେଭ୍ର କଣ୍ଡିସନକୁ ନେଇକି ମଧ୍ୟ କୁହାଯାଇଛି। ରାତିର ତାପମାତ୍ରା ମଧ୍ୟ ଅଧିକ ରହିବ ଏବଂ ଗରମ ମଧ୍ୟ ରହିବ, ତା ସହିତ କାଳବୈଶାଖୀର ମଧ୍ୟ ସ୍ଥିତି ରହୁଛି। ତେବେ ଏହାର କାରଣ କ'ଣ, କାହିଁକି ଏହି ପ୍ରକାର ସ୍ଥିତି ବର୍ତ୍ତମାନ ରାଜ୍ୟରେ ଦେଖିବାକୁ ମିଳିଛି, ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସିଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁ। ସାର୍, ଯଦି ଦେଖାଯିବ ବର୍ତ୍ତମାନ ମୁଁ ଯେମିତି କହୁଥିଲି କି ଏବେ ତିନିଟା ପ୍ରକାର କ୍ଲାଇମେଟ୍ ବା କଣ୍ଡିସନ ଆମେ ଦେଖୁଛୁ। କାଳବୈଶାଖୀକୁ ନେଇକି ମଧ୍ୟ ଆଇଏମଡି ଫୋରକାଷ୍ଟ କରୁଛି, ଏପଟେ ହିଟ୍ ୱେଭ୍କୁ ନେଇକି ମଧ୍ୟ କୁହାଯାଉଛି ଯେ 23 ତାରିଖରୁ ପଶ୍ଚିମ ଓଡ଼ିଶାରେ ମଧ୍ୟ ହିଟ୍ ୱେଭ୍ ରହିବ ଏବଂ ହଟ୍ ଆଣ୍ଡ ହ୍ୟୁମିଡ୍ କ୍ଲାଇମେଟ୍ ଉପକୂଳ ଓଡ଼ିଶାରେ ରହିଛି। କ'ଣ ରହିଛି ସାର୍ କାରଣ ଏହି ପ୍ରକାରର ପାଣିପାଗକୁ ନେଇ?
ନାଇଁ, ଆମର ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶା, ସେଠୁ ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋଟା ଆଉଛି। ଉତ୍ତର ପଶ୍ଚିମ ହେଲେ ସେଣ୍ଟ୍ରାଲ ଇଣ୍ଡିଆ ପଟରୁ ଆସୁଛି, ସେପଟରେ ବି ହଟ୍ ରହୁଛି। କିନ୍ତୁ ଉପକୂଳ ପାର୍ଟରେ very close to the coast ଆପଣଙ୍କର ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଆଉଛି। କାରଣ ଯେଉଁଟା ଗୁରୁଚାପ ରହୁଛି, ଯଦିଓ ଏତେ ପ୍ରୋମିନେଣ୍ଟ ନାହିଁ, କିନ୍ତୁ ସେ ଫେଭର କରୁଛି। ଆପଣଙ୍କର ଦକ୍ଷିଣ ଆନ୍ଧ୍ରପ୍ରଦେଶରୁ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଆଉଛି। ସମୟ ସମୟ ବି କର୍ଣ୍ଣାଟକ ପଟରୁ ସେପଟରୁ ବି ୱିଣ୍ଡ ଫ୍ଲୋ ଆଉଛି। କିନ୍ତୁ ଭେରି କ୍ଲୋଜ୍ ଟୁ ଯେଉଁ କୋଷ୍ଟ ଆଉଛି ଦକ୍ଷିଣ ପଶ୍ଚିମ ଦିଗରୁ। କିନ୍ତୁ ଯେଉଁ ହିଟ୍ଟା ରହୁଛି ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ, ସେଥିରେ ବି ଆପଣଙ୍କର ସି ବ୍ରିଜ୍ର ବି ପ୍ରଭାବ ରହୁଛି। କିନ୍ତୁ ଯେଉଁ ସି ବ୍ରିଜ୍ର ପ୍ରଭାବ ରହୁଛି ବା ଦକ୍ଷିଣ ପଶ୍ଚିମ ଦିଗରୁ ଯେଉଁ ଆନ୍ଧ୍ରପଟରୁ ଗୁରୁଚାପ ରହୁଛି ଆସୁଛି, ସିଏ ଏତେଟା ଅଧିକ ମାତ୍ରାରେ ନାହିଁ। କିନ୍ତୁ ଯେଉଁ ହିଟ୍ ହେଉଛି, ସେ ଯେଉଁ ଇଏ ରହୁଛି, ସେଇଟା ବାଷ୍ପୀକରଣ ହେଇଯାଉଛି, ଯାହାଫଳରେ କି ଆପଣଙ୍କର ମାନେ ଯେଉଁ ଦିନ ବେଳା ଆପଣଙ୍କର ସୂର୍ଯ୍ୟକିରଣ ଯେଉଁ ପଡ଼ୁଛି, ବାୟୁମଣ୍ଡଳରେ ଜଳୀୟ ବାଷ୍ପ ରହିଥିବା ଫଳରେ ଆପଣ ଏଠି ଟେମ୍ପରେଚର ଅଧିକ ରାଇଜ୍ କରୁନି। ଯଦିଓ 34-35 ଡିଗ୍ରୀ ରହୁଛି, କିନ୍ତୁ ଯେଉଁ ହ୍ୟୁମିଡିଟି ରହୁଛି ମୋର୍ ଦାନ୍ 60% ରହୁଛି ଦିନବେଳା। କାରଣ ସାଧାରଣତଃ ଦିନବେଳା ଯେଉଁ ଟେମ୍ପରେଚର ବଢ଼େ, ହ୍ୟୁମିଡିଟି କମିଯାଏ 20%କୁ, କିନ୍ତୁ 60% ରହୁଛି, ଯାହାଫଳରେ କି ଆପଣଙ୍କୁ ଗୁଳୁଗୁଳି ଅନୁଭୂତ ହେଉଛି। ଆଉ ରାତିରେ ବି ହ୍ୟୁମିଡିଟି ମାତ୍ରା ବଢ଼ିଯାଉଛି, 85-90% ଆସିଯାଉଛି, ଯାହାଫଳରେ କି ଆପଣଙ୍କୁ ଏତେଟା ଫିଲ୍ ହେଉନି। ତଥାପି ରାତିରେ ସୂର୍ଯ୍ୟକିରଣ ନଥିବା ଫଳରେ ଥୋଡ଼ା ଯେଉଁ ପବନ ରହୁଛି, ସେଥିରେ ବାଷ୍ପୀକରଣ ହେଲା ପରେ ଥଣ୍ଡା ରହୁଛି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ତାର କିଛି ପ୍ରଭାବ ରହୁନି, କାରଣ ସାମୁଦ୍ରିକ ପବନ ଆଭ୍ୟନ୍ତରୀଣ ଓଡ଼ିଶାକୁ ଯାଇପାରୁନି, କାରଣ ଡିଷ୍ଟାନ୍ସ ରହୁଛି, ସାମୁଦ୍ରିକ ପବନର ସ୍ପିଡ୍ ବି ଅଧିକ ନାହିଁ। ସେଠି ଉତ୍ତର ପଶ୍ଚିମ ଦିଗରୁ ଯାଉଛି, ସେଟା ହଟ୍ ଏୟାରଟା ରହୁଛି, ହଟ୍ ଏୟାର ରହୁଛି ଆଉ ସୂର୍ଯ୍ୟ କିରଣ ରହୁଛି ସେଠି। ସେପଟ ସାଇଡ଼୍ କ୍ଲିୟର ସ୍କାଏ ରହୁଛି, ଆକାଶରେ ଏତେଟା ହ୍ୟୁମିଡିଟି ନାହିଁ, ଯାହାଫଳରେ ଟେମ୍ପରେଚର ବଢ଼ିଯାଉଛି, ମୋର୍ ଦାନ୍ 40 ଡିଗ୍ରୀ ସେଲସିୟସ୍ ପ୍ରାୟ ଅଧିକାଂଶ ଜାଗାରେ ରହୁଛି। ଯାହା ଜଣାପଡ଼ୁଛି ମଡେଲରୁ, ଗୋଟେ ଟ୍ରାପ୍ ଲାଇନ୍ ରହିଛି, ଯେଉଁଟା ବାୟୁମଣ୍ଡଳ ଉପରି ଭାଗରେ ରହୁଛି। ସେ ଟ୍ରାପ୍ ଲାଇନ୍ଟା ବର୍ତ୍ତମାନ ସେଇ ଓଡ଼ିଶା ପାଖାପାଖି ଦେଇଯାଉଛି। ତାରି ପ୍ରଭାବରେ ଥୋଡ଼ା ବହୁତ ଆପଣଙ୍କର ଘଡ଼ଘଡ଼ିର ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ଘଡ଼ଘଡ଼ିର ବର୍ଷା ସମାନରେ କିନ୍ତୁ ସଫିସିଏଣ୍ଟ ଜଳୀୟ ବାଷ୍ପ ନାହିଁ, କୌଣସି ସିଷ୍ଟମ ନାହିଁ ତାକୁ ଲିଫ୍ଟିଂ କରିବା, କେବଳ ଉପରେ ଟ୍ରାପ୍ ଲାଇନ୍ ଅଛି। ସେଇ ଯଦି ଫେଭର କରିବ କିଛି କିଛି, ସେଥିପାଇଁ କାଁ ଭାଁ କୋଉଠି ଆପଣଙ୍କର ଉପକୂଳ ପାର୍ଟରେ ବା ଆଡଜଏନିଂ ଯେଉଁ ଜିଲ୍ଲା ରହିଛି, ମାଲକାନଗିରି, ଆପଣଙ୍କର କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଏପଟରେ ଆପଣ କେଉଁଝର, ମୟୂରଭଞ୍ଜ, ସେଇପଟରେ କାଁ ଭାଁ କୋଉଠି ଘଡ଼ଘଡ଼ି ହେଇପାରେ। ଆଉ ଉପକୂଳ ପାର୍ଟରେ ଗଞ୍ଜାମ, ଖୋର୍ଦ୍ଧା ଫୋର୍ଦ୍ଧା ଏଇ ଯେଉଁ ଏରିଆ ରହିଛି, ସେଠି ଘଡ଼ଘଡ଼ି, କିନ୍ତୁ ବର୍ଷା ହେଲେ ଭେରି ଲାଇଟ୍ ରେନ୍ଫଲ୍ ହେବ ବା ଘଡ଼ଘଡ଼ି ହେଇକିରି ଆପଣଙ୍କର କ୍ଲାଉଡଟା ଡିସିପେଟ୍ କରିଯିବ।
ସାର୍, ଏଇ ପ୍ରକାର କ୍ଲାଇମେଟ୍ ଯେମିତି ଆମେ କହୁଛୁ କି ଏପ୍ରିଲ ମାସ ଶେଷ ପର୍ଯ୍ୟନ୍ତ ଏ ପ୍ରକାର ସ୍ଥିତି ରହିବ ନା ମେ ମାସ ଫର୍ଷ୍ଟ ୱିକ୍ରେ ମଧ୍ୟ ଏମିତି ସ୍ଥିତି ରହିବ?
ନାଇଁ, ଉପକୂଳ ପାର୍ଟରେ ହିଟ୍ ବଢ଼ିବ, କାରଣ ଏଇ ଯେଉଁ ଟ୍ରାପ୍ ଲାଇନ୍ ଫଳରେ ଏଇ ପାର୍ଟରେ ଟେମ୍ପରେଚର କମ୍ ରହୁଛି ଆଉ ହ୍ୟୁମିଡିଟି, କାରଣ ସେଇ ଟ୍ରାପ୍ ଲାଇନ୍ଟା 23 ତାରିଖ ପରେ ଭାନିସ୍ କରିଯିବ, ମାନେ ଆଇଦର ପୂର୍ବ ଆଡ଼କୁ ପଳେଇ ଯାଉ ବଙ୍ଗୋପସାଗରକୁ ବା ତାର ଆଉ ଏତେଟା ସତ୍ତା ରହିବନି। ତାପରେ ଉପକୂଳ ପାର୍ଟରେ 24 ତାରିଖରୁ ଟେମ୍ପରେଚର ବଢ଼ିବା ଆରମ୍ଭ ହେବ। ଯେଉଁଟା ଆପଣଙ୍କ ଏବେ 30-35 ଦେଖୁଛନ୍ତି, ଉପକୂଳ ପାର୍ଟରେ ବି 40 ଡିଗ୍ରୀ ପର୍ଯ୍ୟନ୍ତ ପଳେଇଯିବ 25 ତାରିଖରୁ। ତେଣୁକି ଟେମ୍ପରେଚର ବଢ଼ିବ, କାରଣ ଆଉ କୌଣସି ସିଷ୍ଟମ ଜେନେରେଟ୍ କରିବାକୁ କିଛି ମଡେଲରୁ ଜଣାପଡ଼ୁନି। ଯାହା ସାମୁଦ୍ରିକ ପବନ ପ୍ରବାହ ଆସିବ, ସେଥିରେ ଯଦି କାଁ ଭାଁ କୋଉଠି ଘଡ଼ଘଡ଼ି ଜନିତ ବର୍ଷା ହେଇପାରେ, ବିଶେଷ କରି ମୟୂରଭଞ୍ଜ, କେଉଁଝର, ଯେଉଁ ବାଲେଶ୍ୱର ରହୁଛି, ଆଉ ସେଇପଟ ସାଇଡ଼୍ରେ ହେବ 25 ତାରିଖ। ଏବେ କିନ୍ତୁ 24-25 ତାରିଖ ପର୍ଯ୍ୟନ୍ତ ଉପକୂଳ ପାର୍ଟରେ ବି ଖୋର୍ଦ୍ଧା, ଗଞ୍ଜାମ ଏଇସବୁ ପକେଟରେ ବି ସମ୍ଭାବନା ରହୁଛି। ସେଥିପାଇଁ ଟେମ୍ପରେଚର 25 ତାରିଖରୁ ଆହୁରି ଫର୍ଦର ରାଇଜ୍ କରିବ। ଅଧିକାଂଶ ଜାଗାରେ ଆଭ୍ୟନ୍ତରୀଣ ଓଡ଼ିଶାରେ 45 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଯାଇପାରେ। ଉପକୂଳ ପାର୍ଟରେ ବି କିଛି ଜାଗାରେ 40 ଡିଗ୍ରୀ ପର୍ଯ୍ୟନ୍ତ ବି ଟେମ୍ପରେଚର ପଳେଇବ।
ମାନେ କହିପାରିବା ଯେ ତାତିର ଏବେ ନିସ୍ତାର ନାହିଁ। ଉପକୂଳ ଓଡ଼ିଶାରେ ମଧ୍ୟ 40 ଡିଗ୍ରୀ ଉପରେ ତାପମାତ୍ରା ଯିବ 25 ପରଠାରୁ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ 45 ଡିଗ୍ରୀ ଛୁଇଁବ। ସାର୍, ଉପକୂଳରେ ଯେମିତି ଆମେ କହୁଥିଲେ କି ଗୁଳୁଗୁଳି ମଧ୍ୟ ରହୁଛି, ତ 25 ତାରିଖ ପରଠାରୁ ଯୋଉ ତାପମାତ୍ରା ରାଇଜ୍ କରିବ, ସେ ସମୟରେ ଗୁଳୁଗୁଳି ରହିବ ନା କେବଳ ଟେମ୍ପରେଚର?
ନା, ଟେମ୍ପରେଚର ରାଇଜ୍ କଲେ ଯେଉଁ ଜଳୀୟ ବାଷ୍ପ ରହିଥିବ ବାଷ୍ପୀକରଣ ହେଇଯିବ, ଏତେଟା ଆଉ ଗୁଳୁଗୁଳି ଫିଲ୍ ହେବନି। ଆଉ ଯଦିଓ ରାତିରେ ଥଣ୍ଡା ପଡ଼ିବ, କାରଣ ସାମୁଦ୍ରିକ ପବନ ପରେ, କିନ୍ତୁ ଦିନବେଳା ହିଟ୍ ରହିବ, ଷ୍ଟ୍ରଙ୍ଗ ହିଟ୍ ରହିବ।
ଆଉ ଗୋଟେ ଜିନିଷ ଯେମିତି ମୁଁ କହୁଥିଲୁ କି ମେ ମାସରେ ମଧ୍ୟ କାଳବୈଶାଖୀର ସ୍ଥିତି ବହୁତ ଭଲ ଥାଏ, ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଷ୍ଟ୍ରଙ୍ଗ କାଳବୈଶାଖୀ ରହିଥାଏ, କିନ୍ତୁ ଏ ବର୍ଷ ସାର୍ କେମିତି ଦେଖୁଛନ୍ତି, ସେ ପ୍ରକାର ସ୍ଥିତି ରହିବ କି?
ନା, ଏବେ ତ କିଛି ସେମିତି କହିହେବନି, କାରଣ ଲଙ୍ଗ ରେଞ୍ଜ ଫୋରକାଷ୍ଟରେ ରହୁଛି ସେଟା, କାରଣ 10 ଡେଜ୍ ପର୍ଯ୍ୟନ୍ତ ବା 15 ଡେଜ୍ ପର୍ଯ୍ୟନ୍ତ ଏଇ ପ୍ରକାର ସ୍ଥିତି ଜଣାପଡୁଛି। ହେଇପାରେ ମେ ମାସରେ ଯଦି ସିଷ୍ଟମ, କିନ୍ତୁ ଏବେ କୌଣସି ସିଷ୍ଟମ ଜେନେରେଟ୍ କରିବାର ଇଣ୍ଡିକେସନ ରହୁନି। ତଥାପି ମେ 2-3 ତାରିଖ ପର୍ଯ୍ୟନ୍ତ ପ୍ରାୟ ଏ ପ୍ରକାର ସ୍ଥିତି ରହିବ। କିନ୍ତୁ ତାପରେ ଯଦି କିଛି ସିଷ୍ଟମ ଜେନେରେଟ୍ କଲା ତେବେ କହିହେବ। ଏବେ ତ କହିହେବନି, କାରଣ ମେ 20 ଆଡ଼କୁ ଆପଣ 15-20 ଆଡ଼କୁ ଆପଣଙ୍କର ଆଣ୍ଡାମାନ ଫାଣ୍ଡାମାନରେ ମନସୁନ୍ କରେଣ୍ଟ ଆସେ। ସେଇ ସମୟରେ ଆସିଲେ ଆମର ଜଳୀୟ ବାଷ୍ପର ମାତ୍ରା ବି ଧୀରେ ଧୀରେ ମାନେ ଉପକୂଳ ଯେଉଁ ରହିଛି ଷ୍ଟେଟ୍ ଗୁଡ଼ା, ସେଠି ବି ତାର ପ୍ରଭାବ ପଡ଼ିବ ଧୀରେ ଧୀରେ।
ତ ମେ 15 ପରେ ସେ ସ୍ଥିତି ଜଣା ପଡିବ କଣ ରହୁଛି କାଳବୈଶାଖୀ ନେଇକି। କିନ୍ତୁ ସେ ପର୍ଯ୍ୟନ୍ତ ଯଦି କହିବା ତେବେ ରାଜ୍ୟରେ ଏଇ ପ୍ରକାର ସ୍ଥିତି ରହିବ। ଯେମିତି ସାର୍ କହୁଥିଲେ, ଆସନ୍ତା 25 ତାରିଖ ପରଠାରୁ ଉଭୟ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ସବୁଠି ତାପମାତ୍ରା ଅଧିକ ବୃଦ୍ଧି କରିବ। ଉପକୂଳ ଓଡ଼ିଶାରେ 40 ଡିଗ୍ରୀ ଛୁଇଁବା ତାପମାତ୍ରା, 40ରୁ ଉର୍ଦ୍ଧ୍ୱ ତାପମାତ୍ରା ହେବାର ସମ୍ଭାବନା ରହିଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 45 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ରାଇଜ୍ କରିବ, ଏହାକୁ ନେଇକି ମଧ୍ୟ ପୂର୍ବାନୁମାନ କରାଯାଉଛି।